ସମସ୍ତଙ୍କୁ ନମସ୍କାର। ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି ଗାନ୍ଧୀ ଓ ଜୀବନୀ ଉପରେ, ଗାନ୍ଧୀଙ୍କ ବିଷୟରେ କିଛି କୁଇଜ୍ ଜାଣିବା। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତ ଆସିଥିଲେ? 1915 ମସିହା ଜାନୁଆରୀ ମାସ 9 ତାରିଖ। ଗାନ୍ଧିଜୀଙ୍କୁ ପ୍ରଥମ ଥର ମହାତ୍ମା ବୋଲି କିଏ କହିଥିଲେ? କବିଗୁରୁ ରବୀନ୍ଦ୍ରନାଥ ଠାକୁର। ଅଲ୍ ଇଣ୍ଡିଆ ହରିଜନ ସମାଜକୁ ଗାନ୍ଧିଜୀ କେବେ ଆରମ୍ଭ କରିଥିଲେ? 1932। ମହାତ୍ମା ଗାନ୍ଧୀ କେଉଁ ସାପ୍ତାହିକ ଖବରକାଗଜ ପ୍ରତିଷ୍ଠା କରିଥିଲେ? ଇଣ୍ଡିଆନ୍ ଓପିନିଅନ୍ସ, ୟଙ୍ଗ ଇଣ୍ଡିଆ ଓ ନବଜୀବନ। ଅତିନଗ୍ନ ରାଜଦ୍ରୋହୀ ଫକୀର ବୋଲି ଗାନ୍ଧିଜୀଙ୍କୁ କିଏ କହିଥିଲେ? ୱିନଷ୍ଟନ୍ ଚର୍ଚିଲ୍। ଭାରତରେ ଗାନ୍ଧିଜୀଙ୍କ ତୃତୀୟ ସତ୍ୟାଗ୍ରହ କେଉଁଠି ହୋଇଥିଲା? ଖେଡ଼ା, 1918। ଗାନ୍ଧିଜୀଙ୍କୁ ଗୋଟିଏ ଯୁଗ ଭାବରେ କେଉଁ ସମୟକୁ ଗଣାଯାଏ? 1915ରୁ 1948। ଗାନ୍ଧିଜୀ ନିଜର ଆତ୍ମକଥା କେଉଁ ଭାଷାରେ ଲେଖିଥିଲେ? ଗୁଜୁରାଟୀ। ଗାନ୍ଧିଜୀଙ୍କ ଆତ୍ମକଥାକୁ କିଏ ଇଂରାଜୀକୁ ରୂପାନ୍ତରଣ କରିଥିଲେ? ମହାଦେବ ଦେଶାଇ। ମହାଦେବ ଦେଶାଇଙ୍କ ମୃତ୍ୟୁ ପରେ ମହାତ୍ମା ଗାନ୍ଧୀଙ୍କର ସଚିବ କିଏ ହୋଇଥିଲେ? ପ୍ୟାରିଲାଲ। ଗାନ୍ଧିଜୀଙ୍କ ଆତ୍ମଜୀବନୀ କେବେ ପବ୍ଲିଶ ହୋଇଥିଲା? 1927, ନବଜୀବନ ପତ୍ରିକା। ଗାନ୍ଧିଜୀଙ୍କ ସ୍ମାରକ କେଉଁଠି ଅଛି? ରାଜଘାଟ, ନୂଆଦିଲ୍ଲୀ। ଅସହଯୋଗ ଆନ୍ଦୋଳନ ପାଇଁ ଗାନ୍ଧିଜୀଙ୍କୁ କେଉଁ ପୁରସ୍କାର ଦିଆଯାଇଥିଲା? କେଶର ଏ ହିନ୍ଦ। ଗାନ୍ଧିଜୀଙ୍କ ସ୍ତ୍ରୀ କେବେ ଦେହତ୍ୟାଗ କରିଥିଲେ? ଫେବୃଆରୀ 22, 1944। ଗାନ୍ଧିଜୀ ହିନ୍ଦ ସ୍ୱରାଜ କେବେ ପବ୍ଲିଶ କରିଥିଲେ? 1908। ଗାନ୍ଧିଜୀଙ୍କ ଆଧ୍ୟାତ୍ମିକ ଗୁରୁ କାହାକୁ କୁହାଯାଏ? ଲିଓ ଟଲଷ୍ଟୟ। ଗାନ୍ଧିଜୀଙ୍କୁ କେବେ କାଇଜର ଇ ହିନ୍ଦ ଉପାଧି ମିଳିଥିଲା? 1915। ପିଲାଦିନେ ଗାନ୍ଧିଜୀଙ୍କୁ ଭୂତ ପ୍ରେତ ଭୟରୁ ରକ୍ଷା ପାଇବା ପାଇଁ ରାମ ନାମ ଜପ କରିବାକୁ କିଏ ପରାମର୍ଶ ଦେଇଥିଲେ? ଧାଇ ରମ୍ଭା। ଗାନ୍ଧିଜୀଙ୍କୁ ଭେଟିବା ପାଇଁ କେଉଁ ଭାରତୀୟ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଗୋପାଳକୃଷ୍ଣ ଗୋଖଲେ। ଗାନ୍ଧିଜୀ କେବେ ଟଲଷ୍ଟୟ ଆଶ୍ରମ ପ୍ରତିଷ୍ଠା କରିଥିଲେ? 1910, ଦକ୍ଷିଣ ଆଫ୍ରିକାରେ। ମହାତ୍ମା ଗାନ୍ଧୀ କେବେ ଓ କେଉଁଠି ଭାରତରେ ପ୍ରଥମେ ସତ୍ୟାଗ୍ରହ କରିଥିଲେ? 1917, ଚମ୍ପାରନ, ବିହାର ରାଜ୍ୟରେ। ୱାର୍ଦ୍ଧା ଆଶ୍ରମ କେଉଁଠି ଅବସ୍ଥିତ? ସେବାଗ୍ରାମ, ୱାର୍ଦ୍ଧା, ମହାରାଷ୍ଟ୍ର ରାଜ୍ୟରେ। କେବେ ୱିକଲି ମାଗାଜିନ୍ ହରିଜନ ଆରମ୍ଭ ହୋଇଥିଲା? 1933। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପୋଷ୍ଟ ହେଟେଡ୍ ଚେକ୍ କ'ଣ? କ୍ରିପ୍ସ ମେସନ୍, ଯାହା 1942ରେ ହୋଇଥିଲା। ଗାନ୍ଧିଜୀ କାହାଙ୍କୁ ଦେଶଭକ୍ତ ବୋଲି କହୁଥିଲେ? ସୁଭାଷ ଚନ୍ଦ୍ର ବୋଷ। ଗାନ୍ଧିଜୀ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ସଭାପତିତ୍ୱ କରିଥିଲେ? 1924, ବେଲଗାଁଓ। ଗାନ୍ଧିଜୀ ପ୍ରଥମେ କେଉଁଠି ଉପବାସ ରଖିଥିଲେ? ଅହମ୍ମଦାବାଦଠାରେ। କେଉଁ ରେଳ ଷ୍ଟେସନରେ ପ୍ରଥମେ ଗାନ୍ଧୀଙ୍କୁ କଳାଗୋରା ଭେଦଭାବର ଶିକାର ହେବାକୁ ପଡ଼ିଥିଲା? ପିଟର ମ୍ୟାରିଟ୍ସବର୍ଗ, ସାଉଥ ଆଫ୍ରିକା, 1893। ଗାନ୍ଧିଜୀଙ୍କ ଦ୍ୱାରା ଦାଣ୍ଡିଯାତ୍ରା କେବେ ହୋଇଥିଲା? ମାର୍ଚ୍ଚ 12, 1930। ଗାନ୍ଧିଜୀଙ୍କ ମୃତ୍ୟୁର ଦିନ କେଉଁ ବାର ଥିଲା? ଶୁକ୍ରବାର। ସ୍କୁଲ ଇନ୍ସପେକ୍ଟର ପିଲାମାନଙ୍କର ଇଂରାଜୀ ଜ୍ଞାନ ପରୀକ୍ଷା କରିବା ପାଇଁ ଡାକିଥିବା ପାଞ୍ଚ ଗୋଟି ଶବ୍ଦ ମଧ୍ୟରୁ ଗାନ୍ଧିଜୀ କେଉଁ ଶବ୍ଦଟିର ବନାନକୁ ଭୁଲ କରିଥିଲେ? କେଟେଲ। ସାହସୀ ଓ ବଳବାନ ହେବା ପାଇଁ ମାଂସ ଖାଅ ବୋଲି କିଏ ଗାନ୍ଧିଜୀଙ୍କୁ ପରାମର୍ଶ ଦେଇଥିଲେ? ଶେଖ ମେହତାବ, ହାଇସ୍କୁଲର ଜଣେ ଅନ୍ତରଙ୍ଗ ସାଙ୍ଗ। ଗାନ୍ଧିଜୀ ଲଣ୍ଡନରେ କେଉଁ ଭାରତୀୟଙ୍କୁ ପ୍ରଥମେ ଭେଟିଥିଲେ? Doctor P.J. Mehta. Gandhiji ଲଣ୍ଡନରେ ଥିବା ସମୟରେ କେଉଁ କ୍ଲବର ସଦସ୍ୟ ହୋଇ ପରେ ସେହି କ୍ଲବର ସମ୍ପାଦକ ହୋଇଥିଲେ? Vegetarian society. Gandhiji କାହାର ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ? ଦାଦା ଅବଦୁଲ୍ଲା, ଜଣେ ଭାରତୀୟ ବ୍ୟବସାୟୀ। ଗାନ୍ଧିଜୀ କେବେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? 1894 ମସିହା, ଦକ୍ଷିଣ ଆଫ୍ରିକା। ମହାତ୍ମା ଗାନ୍ଧୀ ସର୍ବପ୍ରଥମେ କେଉଁଠାରେ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ? ଦକ୍ଷିଣ ଆଫ୍ରିକା। ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ କେବେ ଆରମ୍ଭ କରିଥିଲେ? 1906 ସେପ୍ଟେମ୍ବର ମାସ, ବର୍ଣ୍ଣବୈଷମ୍ୟ ନୀତିକୁ ନେଇ। ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରକାଶିତ ପତ୍ରିକାର ନାମ କ'ଣ? Indian opinion. Gandhiji ପ୍ରଥମ ଥର କେବେ ଜେଲ୍ ଯାଇଥିଲେ? 1908 ମସିହା, ଜୋହାନ୍ସବର୍ଗ, ଦକ୍ଷିଣ ଆଫ୍ରିକାରେ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ? ମୋହନଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କୁ କିଏ ମହାତ୍ମା ବୋଲି କହିଥିଲେ? ରବୀନ୍ଦ୍ରନାଥ ଠାକୁର। ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଦିଲ୍ଲୀର କେଉଁଠାରେ ହୋଇଥିଲା? ବିର୍ଲା ଭବନ। ଗାନ୍ଧିଜୀ ଶେଷ ଥର ପାଇଁ କେବେ ଓଡ଼ିଶା ଆସିଥିଲେ? 1946 ମସିହା ଜାନୁଆରୀ ମାସ 20 ତାରିଖ। ସାବରମତୀ ଆଶ୍ରମ କେଉଁ ନଦୀ କୂଳରେ ଅବସ୍ଥିତ? ସାବରମତୀ। ଗାନ୍ଧିଜୀ କେତେଥର ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ? ଥରେ। ଦାଣ୍ଡିଯାତ୍ରା କେବେ ହୋଇଥିଲା? 1930 ମାର୍ଚ୍ଚ 12। ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? 1942 ମସିହା ଅଗଷ୍ଟ ମାସ 9 ତାରିଖ। ଗାନ୍ଧିଜୀଙ୍କର ମୃତ୍ୟୁ ବେଳକୁ ଶେଷ ଶବ୍ଦଟି କ'ଣ ବାହାରିଥିଲା? ହେ ରାମ। ଗାନ୍ଧିଜୀ କେତେ ବର୍ଷ ବୟସରେ ବିବାହ କରିଥିଲେ? 13 ବର୍ଷ। ଗାନ୍ଧିଜୀ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର ମାସ 2 ତାରିଖ, ଗୁଜୁରାଟର ପୋରବନ୍ଦର ନିକଟରେ। ଜାତିସଂଘ ଗାନ୍ଧିଜୀଙ୍କ ଜନ୍ମ ଦିବସକୁ କେଉଁ ଦିବସ ରୂପେ ପାଳନ କରୁଛି? ବିଶ୍ୱ ଅହିଂସା ଦିବସ। ଗାନ୍ଧିଜୀଙ୍କୁ କିଏ ହତ୍ୟା କରିଥିଲେ? ନାଥୁରାମ ଗଡ଼ସେ। ଗାନ୍ଧିଜୀଙ୍କର ମୃତ୍ୟୁ କେବେ ହେଇଥିଲା? 1948 ମସିହା ଜାନୁଆରୀ ମାସ 30 ତାରିଖ। ଚଳିତ ବର୍ଷ ଆମେ ଗାନ୍ଧିଜୀଙ୍କର କେତେତମ ଜନ୍ମ ଜୟନ୍ତୀ ପାଳନ କରିସାରିଛେ? ଉତ୍ତର ହେବ 65ତମ। ଗାନ୍ଧିଜୀଙ୍କର ରାଜନୈତିକ ସରି ଚଳିତ ବର୍ଷ ଆମେ ଗାନ୍ଧିଜୀଙ୍କର କେତେତମ ଜନ୍ମ ଜୟନ୍ତୀ ପାଳନ କରିସାରିଛେ? ଉତ୍ତର ହେଉଛି 76ତମ। ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଗୋପାଳକୃଷ୍ଣ ଗୋଖଲେ। ଗାନ୍ଧିଜୀଙ୍କର କେଉଁ ନାଟକ ଦେଖି ସେ ନିଜେ ପ୍ରଭାବିତ ହୋଇଥିଲେ? ଦାନବୀର ହରିଶ୍ଚନ୍ଦ୍ର। ଗାନ୍ଧିଜୀଙ୍କର ପ୍ରିୟ ନୀତି କ'ଣ ଥିଲା? ଅହିଂସା। ଗାନ୍ଧିଜୀଙ୍କର ସ୍ତ୍ରୀଙ୍କ ନାମ କ'ଣ ଥିଲା? କସ୍ତୁରବା। ଦାଣ୍ଡିଯାତ୍ରା କେଉଁଠାରୁ ଆରମ୍ଭ ହୋଇ କେଉଁଠାରେ ସରିଥିଲା? ସାବରମତୀ ଆଶ୍ରମରୁ ଦାଣ୍ଡି ନାମକ ଏକ ସ୍ଥାନ ଯାଏଁ। ସ୍ୱାଧୀନତା ସମୟରେ ତିନୋଟି ଶବ୍ଦରେ ଗାନ୍ଧିଜୀ ଦେଇଥିବା ସ୍ଲୋଗାନଟି କର? କର ଅବା ମର। ଗାନ୍ଧିଜୀଙ୍କର ପିଲାଦିନର ନାମ କ'ଣ ଥିଲା? ମୋହନିଆ। ଗାନ୍ଧିଜୀଙ୍କର କିଏ ଅର୍ଦ୍ଧଲଙ୍ଗଳା ଫକୀର ବୋଲି କହିଥିଲେ? ୱିନଷ୍ଟନ୍ ଚର୍ଚିଲ। ଗାନ୍ଧିଜୀ କେଉଁ ଭାଷାରେ ତାଙ୍କ ଆତ୍ମଜୀବନୀ ଲେଖିଥିଲେ? ଗୁଜୁରାଟୀ। ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? 1920 ସେପ୍ଟେମ୍ବର। ଦାଣ୍ଡିଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଲବଣ ଆଇନ ଅମାନ୍ୟ କରିବା। ମୃତ୍ୟୁ ଶେଷ ସମୟରେ କେଉଁ ମହାପୁରୁଷ ଗାନ୍ଧିଜୀଙ୍କୁ ଭେଟିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଗାନ୍ଧିଜୀ କେଉଁ ଗୋଲଟେବୁଲ ବୈଠକରେ କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ଯୋଗ ଦେଇଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକ। ଗାନ୍ଧିଜୀଙ୍କୁ କିଏ ଜାତିର ପିତା ଆଖ୍ୟା ଦେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। 1893ରୁ 1914 ମସିହା ପର୍ଯ୍ୟନ୍ତ ଗାନ୍ଧିଜୀ କେଉଁଠାରେ ରହିଥିଲେ? ଦକ୍ଷିଣ ଆଫ୍ରିକା। ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ କେଉଁ ଦିବସରେ ଶେଷ ହେବାକୁ ଧାର୍ଯ୍ୟ କରାଯାଇଥିଲା? 2019 ମସିହା ଅକ୍ଟୋବର ମାସ 2 ତାରିଖ। ଗାନ୍ଧିଜୀ କେଉଁ ପ୍ରାଥମିକ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ? ପୋରବନ୍ଦର ପ୍ରାଥମିକ ବିଦ୍ୟାଳୟ। ଗାନ୍ଧିଜୀ କେଉଁ ମସିହାରେ ହରିଜନ ସମାଜ ଗଠନ କରିଥିଲେ? 1932। ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାର କେଉଁ ସହରରେ ପ୍ରଥମେ ଜେଲ୍ ଯାଇଥିଲେ? ଜୋହାନ୍ସବର୍ଗ। ଗାନ୍ଧିଜୀଙ୍କର ଆଧ୍ୟାତ୍ମିକ ଗୁରୁ କିଏ ଥିଲେ? ଲିଓ ଟଲଷ୍ଟୟ। ଗାନ୍ଧିଜୀଙ୍କୁ ଭେଟିଥିବା 10-15 ସ୍ୱାଧୀନତା ସଂଗ୍ରାମୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମିଶ୍ର। ଗାନ୍ଧିଜୀଙ୍କୁ ଗୁଳି କରିଥିବା ବ୍ୟକ୍ତିଙ୍କ ପୁରା ନାମ କ'ଣ? ନାଥୁରାମ ବିନାୟକ ଗଡ଼ସେ। ଗାନ୍ଧିଜୀ ନୋବେଲ ପ୍ରାଇଜ୍ ପାଇଁ କେତେଥର ମନୋନୀତ ହୋଇଥିଲେ? 5 ଥର। ଭାରତୀୟ ରିଜର୍ଭ ବ୍ୟାଙ୍କ କେଉଁ ମସିହାରୁ 10 ଟଙ୍କିଆ ଓ 500 ଟଙ୍କିଆ ମୁଦ୍ରାରେ ଗାନ୍ଧିଜୀଙ୍କର ଫଟୋ ରଖିଥିଲେ? 1996 ମସିହା। ଆଗକୁ ଏହିପରି ବିଭିନ୍ନ କୁଇଜ୍ ଜାଣିବା ପାଇଁ ମୋର ଚ୍ୟାନେଲକୁ ଫଲୋ ହୁଅନ୍ତୁ।